ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ସବୁଠାରୁ ଶକ୍ତିଶାଳୀ ଗ୍ରହ ଭାବରେ ବିବେଚନା କରାଯାଏ, ଯିଏକି କର୍ମର ଫଳ ପ୍ରଦାନ କରିଥାଏ। ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି ଏବଂ ଜୁନ୍ 2027 ପର୍ଯ୍ୟନ୍ତ ସେହି ରାଶିରେ ରହିବେ। ଏହି ସମୟ ମଧ୍ୟରେ ଶନି ବିଭିନ୍ନ ଗ୍ରହ ସହିତ ସମ୍ପର୍କ ସ୍ଥାପନ କରି ଅନେକ ପ୍ରକାର ଯୋଗ ସୃଷ୍ଟି କରିବେ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ମାର୍ଚ୍ଚ 5ରେ ଶନି ଏବଂ ମଙ୍ଗଳ ମଧ୍ୟରେ ଏକ ବିଶେଷ କୋଣ ସୃଷ୍ଟି ହେଉଛି, ଯାହା ଦୁଇ ଦ୍ୱାଦଶ ଯୋଗ ଆଣୁଛି। ଏହି ଯୋଗ ଆଜି ଅପରାହ୍ନ 4ଟା 33ରେ ପ୍ରାୟ 30 ଡିଗ୍ରୀ ଦୂରତାରେ ସୃଷ୍ଟି ହେବ। ବର୍ତ୍ତମାନ ମଙ୍ଗଳ ସୂର୍ଯ୍ୟ, ବୁଧ ଏବଂ ରାହୁ ସହିତ କୁମ୍ଭ ରାଶିରେ ଥିବାବେଳେ ଶନି ଶୁକ୍ର ସହିତ ମୀନ ରାଶିରେ ଅଛନ୍ତି। ଏହି ଯୋଗ ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ କିଛିଙ୍କୁ ଯଥେଷ୍ଟ ଲାଭ ମିଳିବ। ମେଷ ରାଶି ପାଇଁ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଯେପରିକି ପଦୋନ୍ନତି, ଇନକ୍ରିମେଣ୍ଟ କିମ୍ବା ବିଦେଶରେ କାମ କରୁଥିବା ସୁଯୋଗ ମିଳିପାରିବ। ଏହି ସମୟ ସିଂହ ରାଶି ପାଇଁ ପ୍ରଗତିର ସମୟ ମଧ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଦୃଢ଼ ପ୍ରଦର୍ଶନ ସ୍ୱୀକୃତି ଏବଂ ସଫଳତା ଆଣିପାରେ। ବିଦେଶ ଯାତ୍ରା ନୂଆ ଅଭିଜ୍ଞତା ଦେଇପାରେ। ବ୍ୟବସାୟ ବିସ୍ତାର ସୁଯୋଗ ସମ୍ଭବ ହୋଇପାରେ। ମୀନ ରାଶିର ବ୍ୟକ୍ତି ମଧ୍ୟ ଏହି ଯୋଗରୁ ଲାଭ ପାଇପାରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି ଏବଂ କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ହ୍ରାସ ପାଇପାରେ। Bureau report, K News Odisha.